ଆନନ୍ଦ ବ୍ଲଗ ଭିଡ଼ିଓ ଦେଖିବା। ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲା ନୂଆପଡ଼ା ବ୍ଲକ ଅନ୍ତର୍ଗତ ଗାଁ ନାଁ ହେଲା ନୂଆପଡ଼ା। ସେଇ ନୂଆପଡ଼ା ଗ୍ରାମର ମହିଳା ସଦସ୍ୟମାନେ ବହୁ ଦୁଃଖ କଷ୍ଟରେ କୀର୍ତ୍ତନ ସଂକୀର୍ତ୍ତନ ମଣ୍ଡଳୀ କରିଛନ୍ତି। ଆଉ ସେମାନେ ସଂକୀର୍ତ୍ତନ ମଣ୍ଡଳୀ ବିଷୟରେ କ'ଣ କହୁଛନ୍ତି ଆଉ ତାଙ୍କ ସାର୍ ବି କ'ଣ କହୁଛନ୍ତି, ଚାଲ ଆମେ ତାଙ୍କ ତୁଣ୍ଡରୁ ଦୁଇ ପଦ କଥା ଶୁଣି। ସାର୍, ଆପଣ କେତେ ବର୍ଷ ହେଲା ଏମାନଙ୍କୁ ନେଇକି ଗୋଟିଏ କୀର୍ତ୍ତନ ମଣ୍ଡଳୀ କରିଛନ୍ତି?
ଆମେ ବହୁତ କଷ୍ଟରେ ୟାଙ୍କୁ 5 ବର୍ଷ ହେଲା ଶିଖେଇଛୁ।
ଶିଖେଇଛ?
ଆଜ୍ଞା।
ନିଜେ ଶିଖେଇଛ, ସେମାନଙ୍କ ପିଲାମାନଙ୍କୁ ନେଇକି ମଧ୍ୟ ଯୁଆଡ଼େ ନିମନ୍ତ୍ରଣ ପଡ଼ିଲେ ଆପଣ ଯାଉଛନ୍ତି?
ଆମେ ସବୁ ନିମନ୍ତ୍ରଣ ଯୋଉଠି ଆସେ ସେଠି ଆସୁଛୁ।
ଦର୍ଶକ ବନ୍ଧୁ, ତାଙ୍କ ତୁଣ୍ଡରୁ ଆମେ ଶୁଣିଲେ। ଆଚ୍ଛା, ଆମେ ପୁଣି ଯିବା ଯେ ସଦସ୍ୟମାନଙ୍କର କୀର୍ତ୍ତନ କେମିତି ଗାଉଛନ୍ତି ଆଉ ତାଙ୍କର କଣ୍ଠସ୍ୱର ଆମେ ଟିକେ ଶ୍ରବଣ କରି। ଦର୍ଶକ ବନ୍ଧୁ, କୀର୍ତ୍ତନ ଶୁଣିଲେ, ନାମ ଶୁଣିଲେ, ପୁଣି ଚାଲନ୍ତୁ ଯେଉଁ ଗାୟକ ମହାଶୟଙ୍କର ଆଉ ଗୋଟିଏ ଟୋନ୍, ଆଉ ଗୋଟିଏ ହରେକୃଷ୍ଣ ମହାମନ୍ତ୍ର ଶୁଣିବା। ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ପ୍ରତ୍ୟେକ ପୁରପଲ୍ଲୀର ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ଏଇ ଭିଡ଼ିଓ ଯଦି ଆପଣଙ୍କ ନଜରରେ ପଡ଼େ, ଆପଣ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଭୁଲିବେନି, ସାଙ୍ଗମାନଙ୍କୁ ସେୟାର କରିବେ, ମୋତେ ଟିକେ ସାହାଯ୍ୟ କରିବେ, ମୋ ଚ୍ୟାନେଲଟା ଯେମିତି ଆଗକୁ ଯାଏ। ଦର୍ଶକ ବନ୍ଧୁ, ଏମାନଙ୍କ ଭିଡ଼ିଓ ଯେମିତି ଆଗକୁ ଯାଏ, ସାହାଯ୍ୟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ମୁଁ ଓଡ଼ିଶାବାସୀକୁ ଅନୁରୋଧ କରିବି, ତାଙ୍କ ସାରଙ୍କର କଥାକୁ ଆପଣମାନେ ଟିକିଏ ସାହାଯ୍ୟ କରନ୍ତୁ। ଦରକାର ପଡ଼ିଲେ ସରକାରଙ୍କ ଲେବୁଲରେ କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ତ ଗରିବ ଲୋକ, ଆମେ ବହୁତ କଷ୍ଟରେ ଚଳୁଛୁ। କିନ୍ତୁ କଳା ପ୍ରଦର୍ଶନରେ ଆମକୁ ଯଦି ଭତ୍ତାଟା ହୁଅନ୍ତା, ତାହେଲେ ଆମେ ସରକାରଙ୍କଠୁ କିଛି ଉପକୃତ ପାଆନ୍ତୁ।